Welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ଇଂରାଜୀ ନୂତନ ବର୍ଷ। ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି ମୋର କାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। All friend, happy new year 2024। All friends, Shrikrishna କହୁଛନ୍ତି ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଶ୍ରୀକୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ ପୂର୍ବରୁ ପ୍ରିୟ ଭକ୍ତ ଉଦ୍ଧବ କାତର କଣ୍ଠରେ ବୈକୁଣ୍ଠ ନ ଯିବାକୁ ପ୍ରାର୍ଥନା କରିଥିଲେ। କହିଥିଲେ, ଆପଣ ଚାଲିଗଲେ ଭକ୍ତମାନେ ଅନାଥ ହୋଇଯିବେ, ଆପଣଙ୍କ ପ୍ରତିଷ୍ଠିତ ଧର୍ମ କଳୁଷିତ ହୋଇଯିବ, କଳିର ପ୍ରଭାବରେ ସନ୍ଥଜନ ଉତ୍ପୀଡ଼ିତ ହେବେ, ତେବେ ସତ୍ୟ ଧର୍ମ ନ୍ୟାୟ କେଉଁଠି ରହିବ? ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ, ମୁଁ ଏହି ଭାଗବତ ଗ୍ରନ୍ଥରେ ରହିବି, ଭକ୍ତି ସାଧୁମାନଙ୍କ ପୋଷଣ କରିବି, ଜ୍ଞାନ ବୈରାଗ୍ୟ ସହଯୋଗୀ ହେବ, ମୁକ୍ତି ଭକ୍ତିର ଦାସ ହୋଇ ରହିବ। ଏଣୁ ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ଭାଗବତ ଶ୍ରବଣ, ପଠନ, ମନନ କରିବେ, ସେ କଳି କବଳରୁ ମୁକ୍ତ ହୋଇ ଭକ୍ତି ଜ୍ଞାନ ବୈରାଗ୍ୟ ବଳରେ ପରମାନନ୍ଦକ ମୁକ୍ତି ପ୍ରାପ୍ତ ହେବ। ଘୋର ପାପୀମାନେ ମଧ୍ୟ ଭାଗବତ ସାପ୍ତାହିକ, ମାସିକ କିମ୍ବା ବାର୍ଷିକ ଶ୍ରବଣ କରି ମୁକ୍ତି ପାଇଯିବେ। ଏହାର ଉଦାହରଣ ଦେବାକୁ ଯାଇ ସନକାଦି ମୁନିମାନେ ଗୋକର୍ଣ୍ଣ ଉପାଖ୍ୟାନ ଶୁଣାଇଛନ୍ତି। ଏହା ଏହିପରି: ଅତୀତରେ ତୁଙ୍ଗଭଦ୍ରା ନଦୀରେ ଆତ୍ମଦେବ ନାମର ଜଣେ ନୈଷ୍ଠିକ, ଦେବଜ୍ଞ, କର୍ମକାଣ୍ଡୀ, ତେଜସ୍ୱୀ, ଧନଶାଳୀ ବ୍ରାହ୍ମଣ ବାସ କରୁଥିଲେ। ବିଧି ଅନୁସାରେ ଗୃହସ୍ଥ ଧର୍ମ ପାଳନ କରି ଭିକ୍ଷାବୃତ୍ତି ଆପଣାଇ ନେଇଥିଲେ। ଅପରପକ୍ଷରେ ତାଙ୍କ ସହଧର୍ମିଣୀ ଧୁନ୍ଦୁଲି ନାମ୍ନା ସୁନ୍ଦରୀ ଯୁବତୀ ଅତ୍ୟନ୍ତ ରୁକ୍ଷ ଓ ଦୁଷ୍ଟ ପ୍ରକୃତିର ଥିଲେ। ସେ ଅତ୍ୟନ୍ତ ଜିଦଖୋର, କ୍ରୂର ଓ କଳହପ୍ରିୟା ଥିଲେ। ଭୌତିକ ସୁଖ ଭୋଗରେ ନିମଜ୍ଜିତା ଥିଲେ। ସ୍ୱାମୀ ଓ ପଡ଼ୋଶୀ ସହ ଆଦୌ ପଡ଼ୁନଥିଲେ। ଦୈବର ବିଡ଼ମ୍ବନା, ସ୍ୱଧର୍ମ ପାଳନରେ ବାଧା ସୃଷ୍ଟି ହେଉଥିଲା। ପୁଣି ଆତ୍ମବେଦ ନିସନ୍ତାନ ଥିବାରୁ ଗୃହସ୍ଥ ଧର୍ମ ଅସମ୍ପୂର୍ଣ୍ଣ ରହିଯିବାର ଭୟରେ ଚିନ୍ତିତ ରହୁଥିଲେ। ଏକଦା ସନ୍ତାନ ଲାଭ ନିମନ୍ତେ ଜଣେ ସାଧୁବାବାଙ୍କଠାରୁ ଏକ ଫଳ ପ୍ରାପ୍ତି ହୋଇ ଧୁନ୍ଦୁଲିକୁ ଖାଇବାକୁ ଦେଲେ। କିନ୍ତୁ ଧୁନ୍ଦୁଲି ଗର୍ଭଧାରଣ କଷ୍ଟ, ପ୍ରସବ କଷ୍ଟ, ଶିଶୁର ଲାଳନ ପାଳନ କଷ୍ଟ ସହିବାକୁ ରାଜି ନଥିଲା। ଏଣୁ ଗୁପ୍ତରେ ସେ ଫଳକୁ ତାଙ୍କ ଗାଈକୁ ଖାଇବାକୁ ଦେଇଦେଲା। କିନ୍ତୁ ନିଜ କପଟରେ ଗର୍ଭିଣୀର ଅଭିନୟ କଲା। ସଂଯୋଗବଶତଃ ତାର ଭଉଣୀ ଗର୍ଭବତୀ ଥାଏ। ତାକୁ ଧନଲୋଭ ଦେଖାଇ ପ୍ରସବ ପରେ ଶିଶୁକୁ ତାକୁ ଅର୍ପଣ କରିବାକୁ ସମସ୍ତ ବ୍ୟବସ୍ଥା କରିଦେଲା। ସମୟକ୍ରମେ ତା ଭଉଣୀ ଏକ ପୁତ୍ର ସନ୍ତାନ ଜାତ ହେବାରୁ ଗୁପ୍ତରେ ଧୁନ୍ଦୁଲିକୁ ହସ୍ତାନ୍ତର କରିଦେଲା। ସମସ୍ତେ ଜାଣିଲେ ଧୁନ୍ଦୁଲି ପୁତ୍ର ଜନ୍ମ କରିଛି। ପୁଣି ତାର ଭଉଣୀର ସଦ୍ୟଜାତ ସନ୍ତାନ ମରିଯାଇଥିବା ନାଟକ କରି ସେ ପୁତ୍ରକୁ ସ୍ତନପାନ କରାଇବାକୁ ଘରେ ଆଣି ରଖିଲା। ସେ ପୁତ୍ର ନାମ ଧୁନ୍ଧୁକାରୀ। ଧନ ଲୋଭରେ ନିଜ ଜନ୍ମିତ ସନ୍ତାନକୁ ମଧ୍ୟ ବିକ୍ରୟ କରିପାରେ, ଆଜିକାଲି ଅନେକ ଘଟୁଛି। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, କିଛି ଦିନ ପରେ ଆତ୍ମଦେବଙ୍କ ଗାଈ ଏକ ପୁତ୍ର ସନ୍ତାନ ଜନ୍ମ ଦେଲା। ତାର ନାମ ଗୋକର୍ଣ୍ଣ। ଆତ୍ମଦେବ ଆନନ୍ଦରେ ଅଧୀର ହୋଇଗଲେ ଦୁଇଟି ପୁତ୍ର ପାଇ। କ୍ରମେ ଦୁଇ ପୁତ୍ର ଯୁବାବସ୍ଥାରେ ପହଞ୍ଚିଲେ। ଗୋକର୍ଣ୍ଣ ଶାନ୍ତ, ସରଳ, ଜ୍ଞାନୀ, ଉତ୍ତମ ଗୁଣସମ୍ପନ୍ନ ହେଲା। ଧୁନ୍ଧୁକାରୀ ଦୁଷ୍ଟ, ଅନାଚାରୀ, କ୍ରୋଧୀ, ହିଂସ୍ର, ଚୋର ପାଲଟିଗଲା। ବେଶ୍ୟାସକ୍ତ ହୋଇ ପୈତୃକ ଧନ ସମ୍ପଦ ନଷ୍ଟ କରି ପିତାମାତାଙ୍କୁ ଦାରୁଣ ଯାତନା ଦେଲା। ପିତାମାତାଙ୍କୁ ମାରଧର କରି ଧନ ନେଇ ବେଶ୍ୟା ଘରେ ଦେଲା। କୁପୁତ୍ରର ଏଭଳି ଆଚରଣର ଦୁଃଖିତ ହୋଇ ଗୋକର୍ଣ୍ଣଙ୍କ ଦିବ୍ୟ ଭଗବତ ଜ୍ଞାନଯୁକ୍ତ ପରାମର୍ଶ ଗ୍ରହଣ କରି ବୈରାଗ୍ୟରେ ଗମନାଗମନ କଲେ। ଏଣେ ଧୁନ୍ଦୁଲିକାରୀର ଅତ୍ୟାଚାର ସହି ନପାରି ଧୁନ୍ଦୁଲି ଆତ୍ମହତ୍ୟାକାରିଣୀ ପ୍ରାଣତ୍ୟାଗ କଲେ। ସମଦର୍ଶୀ ଯୋଗନିଷ୍ଠ ଗୋକର୍ଣ୍ଣ ତୀର୍ଥାଟନରେ ଚାଲିଗଲେ। ଧୁନ୍ଦୁଲିକାରୀ 5 ଜଣ ବେଶ୍ୟାଙ୍କ ସଙ୍ଗରେ ପଡ଼ି ଚୋରି କରି ଧନ ତାଙ୍କ ଘରେ ଠୁଳ କଲେ। ଦିନେ ବେଶ୍ୟାମାନେ ଭାବିଲେ, ଏତେ ଧନ ଆମ ଘରେ ଥିବା ରାଜା ଜାଣିଲେ ଆମକୁ ଦଣ୍ଡ ଦେବେ। ଏ ଧୁନ୍ଦୁଲିକାରୀ ଧରା ପଡ଼ିଲେ ଆମ୍ଭ ନାମ କହିଦେବ।
ଏଣୁ ତାକୁ ରାସ୍ତାରୁ ହଟାଇ ଦେବାକୁ ଧୁନ୍ଧୁଲିକାରୀ ଗଳାରେ ରଶି ଭିଡ଼ି ତା ପାଟିରେ ରଡ଼ ନିଆଁ ପୂରାଇ ତାକୁ ଜୀବନରୁ ମାରିଦେଇ ଗାତ ଖୋଳି ପୋତିଦେଲେ। ମୃତ୍ୟୁ ପରେ ତାର କୁକର୍ମରୁ ସେ ଏକ ଭୟଙ୍କର ପ୍ରେତ ହୋଇ ବାୟୁମଣ୍ଡଳରେ ଅଶାନ୍ତରେ ଘୂରି ବୁଲିଲା। କିଛି ଦିନ ପରେ ଗୋକର୍ଣ୍ଣ ତୀର୍ଥାଟନରୁ ଫେରି ଘର ଅଗଣାରେ ବସିଥିବା ବେଳେ ସେ ପ୍ରେତ ପ୍ରକଟ ହୋଇ ତାର ଉଦ୍ଧାର ନିମନ୍ତେ ଉପାୟ କରିବାକୁ କାନ୍ଦି କାନ୍ଦି ଅନୁନୟ ବିନୟ ହେଲା। ନିଜ ଭାଇର ଦୁଃଖ ମୋଚନ ପାଇଁ ସାଧୁସନ୍ଥଙ୍କ ପରାମର୍ଶରେ ଗୋକର୍ଣ୍ଣ ଏହାର ଉପାୟ ଜାଣିବାକୁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଦେବ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭାଗବତ ସପ୍ତାହ ପାରାୟଣ କରିବାକୁ ପରାମର୍ଶ ଦେଲେ। ଗୋକର୍ଣ୍ଣ ସାଧୁସନ୍ଥଙ୍କ ସମାଗମରେ 7 ଦିନ ଭାଗବତ ଶୁଣାଇଲେ। ସେଠାରେ ପୋତା ହୋଇଥିବା ଏକ 7 ଗଣ୍ଠିଆ ବାଉଁଶରେ ଅଦୃଶ୍ୟ ଭାବରେ ପ୍ରେତ ନିରାହାରରେ ଅବସ୍ଥାନ କରି ମନୋଯୋଗରେ ଏକାଗ୍ର ଚିତ୍ତରେ ଶ୍ରଦ୍ଧାର ସହ ଭାଗବତ ଶ୍ରବଣ କଲା। ବିଚିତ୍ର କଥା, ପ୍ରତିଦିନ ଭାଗବତ ପରାୟଣ ଶେଷରେ ବାଉଁଶର ଗୋଟିଏ ଗୋଟିଏ ଗଣ୍ଠି ଫାଟି ଯାଉଥିଲା। ସପ୍ତମ ଦିନ ପ୍ରେତ ଉଦ୍ଧାର ହୋଇ ବୈକୁଣ୍ଠ ଗମନ କଲା। ଭାଗବତ ଶ୍ରବଣରେ ମନୁଷ୍ୟ ମୁକ୍ତି ସୁନିଶ୍ଚିତ। ପରେ ପୁଣି ଗୋକର୍ଣ୍ଣ ଭାଗବତ ସପ୍ତାହ କରି ସେଠାରେ ଶୁଣିଥିବା କୁକୁର, ଚଣ୍ଡାଳ ଆଦି ଭାଗବତ ଧାମ ପ୍ରାପ୍ତ କଲେ। ଭାଗବତ ମହିମା ଅନନ୍ୟ ଓ ଅନନ୍ତ। ଭାଗବତ ନିତ୍ୟ ପାଠ କଲେ ମୋକ୍ଷ ପ୍ରାପ୍ତି ଓ ବୈକୁଣ୍ଠ ପ୍ରାପ୍ତି ମିଳିଥାଏ। ଧର୍ମରାଜ ଯୁଧିଷ୍ଠିର ଅନିରୁଦ୍ଧ ନନ୍ଦନ ବଜ୍ରଭାନୁକୁ ମଥୁରାରେ ଏବଂ ଅଭିମନ୍ୟୁସୁତ ପରୀକ୍ଷିତଙ୍କୁ ହସ୍ତିନାରେ ରାଜା କରାଇ ହିମାଳୟକୁ ମହାପ୍ରଳୟ ଯାତ୍ରାରେ ଚାଲିଗଲେ। ଦିନେ ପରୀକ୍ଷିତ ବଜ୍ରକୁ ଶଙ୍ଖୋଳିବା ପାଇଁ ମଥୁରାରେ ପହଞ୍ଚିଥିଲେ। ଯଥାରୀତି ସତ୍କାର ପରେ ବଜ୍ର ନିଜର ଦୁଃଖ କହି ବସିଲେ। ମଥୁରା ପ୍ରଜାଶୂନ୍ୟ ଓ ନିଘଞ୍ଚ ବନ ଭଳି ଲାଗୁଥିବାର ଜଣାଇଲେ। କୁତ୍ରାପି ତାଙ୍କୁ ପ୍ରଜା ଦେଖା ନଥିବାରୁ ସେ ରାଜା ହେବା ନିରର୍ଥକ। ତାଙ୍କ ସନ୍ଦେହ ମୋଚନ ପାଇଁ ପରୀକ୍ଷିତ ଭାଗବତ ବିଶାରଦ ଶାଣ୍ଡିଲ୍ୟ ମୁନିକୁ ସେଠାକୁ ଡକାଇଲେ। ଶାଣ୍ଡିଲ୍ୟ ମୁନି କହିଲେ, ବଜ୍ରଭୂମିର ରହସ୍ୟ ଅଗମ୍ୟ। ଭକ୍ତମାନେ କେବଳ ଜାଣନ୍ତି ବଜ୍ରମାନେ ବ୍ୟାପ୍ତି। ତ୍ରିଗୁଣାତୀତ ଭଗବାନ ସର୍ବତ୍ର ବ୍ୟାପ୍ତ ହେତୁ ବଜ୍ରପ୍ରାପ୍ତ ପରମବ୍ରହ୍ମ ସଦୃଶ୍ୟ ଶ୍ରୀକୃଷ୍ଣଙ୍କ ନିବାସ ଓ ବିହାରୀ ସ୍ଥଳୀ। ସେଠାରେ ରାଧାକୃଷ୍ଣଙ୍କ ଅପ୍ରାକୃତ ନିତ୍ୟଲୀଳା ଅନବରତ ଚାଲୁଥାଏ। ରାଧା ହେଲେ ଆତ୍ମା। ଶ୍ରୀକୃଷ୍ଣ ରାଧା ବା ଆତ୍ମାରେ ରମଣ କରୁଥିବାରୁ ସେ ଆତ୍ମା ରାମ ଓ ରାଧା ରମଣ। ଶ୍ରୀକୃଷ୍ଣ ବାଞ୍ଛିତ ଲୀଳାବସ୍ତୁ ଗୋପ ଗୋପୀ ସେଠାରେ ନିତ୍ୟ ପ୍ରାପ୍ତ, ତେଣୁ ସେ ଅପ୍ରାକୃତ ବୋଲାନ୍ତି। କୃଷ୍ଣଲୀଳା ଦୁଇ ପ୍ରକାରର ହୋଇଥାଏ, ବାସ୍ତବିକ ଲୀଳା ଓ ବ୍ୟବହାରିକ ଲୀଳା। ବାସ୍ତବିକ ଲୀଳାରେ ଅଦୃଶ୍ୟ ସୂକ୍ଷ୍ମ ଜଗତର ଅନୁଭବରେ କୃଷ୍ଣ ଦର୍ଶନ ଅନ୍ତରଙ୍ଗା ଶକ୍ତି। ବ୍ୟବହାରିକ ଲୀଳାରେ ଦୃଶ୍ୟମାନ ସ୍ଥୂଳ ଜଗତରେ ଅନୁଭବରେ ଅବରିତ କୃଷ୍ଣ ଦର୍ଶନ ବହିରଙ୍ଗା ଶକ୍ତି। ପ୍ରତି 28ତମ ଦ୍ୱାପର ଯୁଗରେ ଏହା ଅନୁଭୂତ ହୁଏ। ବ୍ରଜରେ ତିନି ପ୍ରକାରର ଭକ୍ତଙ୍କ ସମାଗମ ହୁଏ। ଏକ, ନିତ୍ୟ ଅନ୍ତରଙ୍ଗ ପାର୍ଷଦ, ଯାହାଙ୍କର କୃଷ୍ଣ ବିଯୋଗ ନାହିଁ। ଦୁଇ, ଏକମାତ୍ର କୃଷ୍ଣ ପ୍ରାପ୍ତି ଇଚ୍ଛୁକ ଭକ୍ତ ଅନ୍ତରଙ୍ଗ ଲୀଳାରେ ପ୍ରବେଶ କରିବାକୁ ଅଭିଳାଷ ରଖିଥାନ୍ତି। ତିନି, ଦେବତା ଇତ୍ୟାଦି ନରତନୁ ଧାରଣକାରୀ ବଜ୍ରରୁ ଦ୍ୱାରିକା ଯାଇ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରନ୍ତି। ବାସ୍ତବିକ ଲୀଳାରେ ସମ୍ପୃକ୍ତ ପାର୍ଷଦମାନେ ଗୁପ୍ତ ଲୀଳାରେ କରୁଥିବାରୁ ବ୍ୟବହାରିକ ଲୀଳାରେ ସମ୍ପୃକ୍ତ ଏହା ବ୍ୟକ୍ତି ଦେଖିପାରନ୍ତି ନାହିଁ। କେବଳ ନିର୍ଜନ ବନ ହିଁ ଦେଖାଯାଏ। ବଜ୍ରଭୂମିକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ରାଜ୍ୟରେ ପରିଣତ କରିବାକୁ ପରୀକ୍ଷିତଙ୍କ ସହାୟତାରେ ଓ ଶାଣ୍ଡିଲ୍ୟଙ୍କ ପରାମର୍ଶରେ ବଜ୍ରନାଭ କୃଷ୍ଣଙ୍କ ଲୀଳାସ୍ଥିତି ଚିହ୍ନଟ କରି ଗ୍ରାମ, ନଗର, ଦେବାଳୟ ଆଦି ସ୍ଥାପନ କଲେ। ଗୋବର୍ଦ୍ଧନ, ନନ୍ଦଗାଁ, ଗୋକୁଳ, ବର୍ଷାନା ଆଦି ଗ୍ରାମମାନ ବସାଇଲେ। ଏହିଭଳି ବଜ୍ରକୁ ବଜ୍ର ଗଢ଼ି ତୋଳି ଏକାନ୍ତିକ କୃଷ୍ଣ ଭକ୍ତିରେ ଶକ୍ତି କରିଦେଲେ। ବୃନ୍ଦାବନ ଭକ୍ତିଜ୍ଞାନ ବୈରାଗ୍ୟର ସମଷ୍ଟିରେ ଭାଗବତ ପରାୟଣ କେନ୍ଦ୍ରବିନ୍ଦୁ ପାଲଟିଗଲା। ଶାଣ୍ଡିଲ୍ୟ କହିଲେ, ହେ ରାଜା, ତୁମେ ଏହି ପବିତ୍ର ଧାମର ବ୍ରଜଧାମର ସେବାରେ ତୀବ୍ର ରହିଲେ ଦିନେ ଭକ୍ତରାଜ ଉଦ୍ଧବଙ୍କ ଦର୍ଶନ ଲାଭ କରି ତାଙ୍କଠାରୁ ବଜ୍ରର ଓ କୃଷ୍ଣଲୀଳାର ରହସ୍ୟ ଜାଣିପାରିବ। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, please like, share, comment and subscribe my channel.
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।